ଆପଣଙ୍କ ମୋବାଇଲ ନମ୍ବରକୁ ଯଦି କୌଣସି ଅନନୋନ୍ ନମ୍ବରରୁ କଲ୍ ଆସିଲା ଏବଂ ଆପଣଙ୍କ ମୋବାଇଲରେ ଯଦି ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ ଥିବ, ତାହେଲେ ଆପଣଙ୍କର ମୋବାଇଲରେ ସେ ଯିଏ ବ୍ୟକ୍ତି କଲ୍ କରିଛନ୍ତି ଅନନୋନ୍ ନମ୍ବରରୁ, ତାଙ୍କର ନାମ ଆପଣଙ୍କୁ ଶୋ କରିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଟ୍ରୁ କଲର୍ରେ ଯେଉଁ ନାମଟି ଆମକୁ ଶୋ କରେଇଥାଏ, ସେଇଟା କ'ଣ ଅରିଜିନାଲ ନାମ ଥାଏ? ବିଲକୁଲ ନୁହଁ। ଜଣେ ବ୍ୟକ୍ତି ଟ୍ରୁ କଲର୍ ଆପ୍ଲିକେସନରେ ଯେଉଁ ନାମଟି ଫିଡ୍ କରିଥାନ୍ତି, ସେଇ ନାମ ହିଁ ଆମ ପାଖକୁ କଲ୍ କଲେ ଆସେ। ଧରନ୍ତୁ ଜଣେ ବ୍ୟକ୍ତିଙ୍କର ନାମ ହେଉଛି ସୁରେଶ ଏବଂ ସିଏ ଦିଲୀପ ନାମରେ ତାଙ୍କ ନାମ ଫିଡ୍ କରିଛନ୍ତି ଟ୍ରୁ କଲର୍ରେ। କିନ୍ତୁ ଆପଣଙ୍କୁ ସିଏ ଯେତେବେଳେ ସୁରେଶ ଫୋନ୍ କରିବ, ସେ ତାଙ୍କ ସୁରେଶ ବଦଳରେ ଦିଲୀପ ନାମଟି ଆସିବ। କିନ୍ତୁ ବର୍ତ୍ତମାନ ଆମ ଭାରତୀୟ ଗଭର୍ଣ୍ଣମେଣ୍ଟ ଏକ ଅପସନ୍ ମୋବାଇଲ ଫୋନରେ ଷ୍ଟାର୍ଟ କରିଛନ୍ତି, ଯେଉଁ ଅପସନ୍ ଦ୍ୱାରା କେହି ବି ଯଦି ଅନନୋନ୍ ନମ୍ବରରୁ ଆପଣଙ୍କୁ କଲ୍ କଲେ, ତାହେଲେ ଆପଣଙ୍କୁ ସେ ବ୍ୟକ୍ତିଙ୍କର ପୁରା ଅରିଜିନାଲ ନାମଟି ଦେଖାଯିବ। ଏବଂ ସେଇ ଅପସନ୍ଟି ହେଉଛି CNAP, calling name presentation ତାର ଫୁଲ୍ ଫର୍ମଟି। ଏଇଟା କେମିତି ଅରିଜିନାଲ ନାମଟି ଦେଖାଯିବ? ସେଇ ବ୍ୟକ୍ତି ଯିଏ ଆପଣଙ୍କୁ କଲ୍ କରିଥିବେ ଏବଂ ସିଏ ଯେତେବେଳେ ସିମ୍ଟି କିଣିଥିବେ ଏବଂ ସିମ୍ କିଣିଲା ସମୟରେ ସିଏ ଯେଉଁ ଡକୁମେଣ୍ଟ ସେଠି ପ୍ରଡ୍ୟୁସ୍ କରିଥିବେ ଏବଂ ସେଇ ଡକୁମେଣ୍ଟରେ ଯାହା ନାମ ଥିବ, ସେଇ ଅରିଜିନାଲ ନାମ ହିଁ ଆପଣଙ୍କ ମୋବାଇଲକୁ ଶୋ କରିବ, ଯେଉଁଟାକି ଆମ ଭାରତର ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଭଲ ପଦକ୍ଷେପ। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମ ମୋବାଇଲକୁ ଏମିତି କଲ୍ ଆସେ ଯେଉଁ କିଛି କଲ୍ ଦ୍ୱାରା ଆମ ସହିତ ଫ୍ରଡ଼୍ ମଧ୍ୟ ହୋଇଥାଏ, କିଛି କଲ୍ ଦ୍ୱାରା ଆମର ଫୋନରେ ସ୍କାମ୍ ମଧ୍ୟ ହୋଇଥାଏ। ଏଇସବୁ ଫ୍ରଡ଼୍ ଆଉ ସ୍କାମ୍କୁ ରୋକିବା ପାଇଁ ଭାରତୀୟ ଗଭର୍ଣ୍ଣମେଣ୍ଟ ଏଇ CNAP ଅପସନ୍ଟି ଆମ ମୋବାଇଲ ଫୋନରେ ଷ୍ଟାର୍ଟ କରିଛନ୍ତି। ମାନେ କେହି ବି ଯଦି ଆପଣଙ୍କୁ ଅନନୋନ୍ ନମ୍ବରରୁ କଲ୍ କଲେ, ତାଙ୍କର ଅରିଜିନାଲ ନାମଟି ଦେଖାଯିବ। ଏବଂ ଏଇ CNAP ଅପସନ୍ଟି ଆପଣଙ୍କର ମୋବାଇଲ ଫୋନରେ ଆକ୍ଟିଭେଟ୍ କରିବା ପାଇଁ କୌଣସି, ମାନେ ଚଲେଇବା ପାଇଁ କୌଣସି ଇଣ୍ଟରନେଟ୍ ଦରକାର ହେବ ନାହିଁ। କିନ୍ତୁ ଟ୍ରୁ କଲର୍କୁ ଚଲାଇବା ପାଇଁ ଆପଣଙ୍କର ମୋବାଇଲରେ ଇଣ୍ଟରନେଟ୍ ସବୁବେଳେ ଅନ୍ ରହିବା ଦରକାର। କେହି ବି ଯଦି ଅନନୋନ୍ ନମ୍ବରରୁ କଲ୍ କଲେ ଏବଂ ଟ୍ରୁ କଲର୍ ଯଦି ବନ୍ଦ ଥିବ, ତାହେଲେ ଆପଣଙ୍କୁ ତାଙ୍କର ନାମଟି ଶୋ କରାଇବ ନାହିଁ। କିନ୍ତୁ CNAP ଦ୍ୱାରା ଯଦି କେହି ଆପଣଙ୍କୁ କଲ୍ କଲେ, ଆପଣଙ୍କର ନେଟ୍ ଯଦି ବନ୍ଦ ଥିବ, ତାହେଲେ ବି ଆପଣଙ୍କୁ ତାଙ୍କର ଅରିଜିନାଲ ନାମଟି ଶୋ କରିବ, ଯେଉଁଟାକି ବହୁତ ଭଲ ପଦକ୍ଷେପ। କିନ୍ତୁ ଏଥିରେ କିଛି ଡିଫରେନ୍ସ ବି ଅଛି। କିଛି ମାନେ ଆମର ଯେଉଁ ପ୍ରଫିଟ୍ଟା ଆମେ ଟ୍ରୁ କଲର୍ରୁ ପାଉଛୁ, ସେଇ ପ୍ରଫିଟ୍ଟା ଏଥିରେ ଆମେ କିଛି କମ୍ ପାଇବା। ଯେମିତିକି ଧରନ୍ତୁ ଟ୍ରୁ କଲର୍ ଆମେ କ'ଣ ହୁଏ, ଆମେ ଜାଣିପାରୁ ଆମର କଲ୍ ହିଷ୍ଟ୍ରି ଦେଖିକିରି, ଯେଉଁ ନମ୍ବର ସବୁ ଆମର ଫିଡ଼୍ ଥିବ, ଆମେ ଜାଣିପାରିବା ଯେ ଆମର ଯେଉଁ ଫିଡ଼୍ ଅଛି ନମ୍ବର ଗୁଡ଼ାକ, ସେ ବ୍ୟକ୍ତି କେତେବେଳେ ଫୋନ୍ରେ ଆକ୍ଟିଭ୍ ଥିଲେ, କେତେବେଳେ କଲ୍ କରୁଥିଲେ, ବର୍ତ୍ତମାନ କଲ୍ କରୁଛନ୍ତି କି ନାହିଁ, ତାଙ୍କର ମୋବାଇଲର ରିଙ୍ଗଟୋନ୍ଟି ମ୍ୟୁଟ୍ ଅଛି ନା ଅନ୍ ଅଛି, ଏସବୁ ଆମେ ଟ୍ରୁ କଲର୍ ମାଧ୍ୟମରେ ଜାଣିପାରୁ। କିନ୍ତୁ CNAP ଦ୍ୱାରା ଆମେ ଏଇଟା ଜାଣିପାରିବା ନାହିଁ। ଏବଂ ଆଉ ଗୋଟେ ଅସୁବିଧା କ'ଣ ହେଉଛି, ଆପଣ ଆପଣଙ୍କ ଘରେ ପ୍ରାୟ ନିଜେ ସିମ୍ ଆପଣଙ୍କ ଡକୁମେଣ୍ଟ ଦେଇକିରି ବାହାର କରିଥିବେ ଏବଂ ଘରର ସଦସ୍ୟଙ୍କୁ ଦେଇଥିବେ। ସେ ଧରନ୍ତୁ ଆପଣଙ୍କର ବାପାଙ୍କୁ ଦେଇଥିବେ କି ଆପଣଙ୍କର ମାଆଙ୍କୁ ଦେଇଥିବେ କିମ୍ବା ଆପଣଙ୍କର ଭାଇଙ୍କୁ ଦେଇଥିବେ କିମ୍ବା ଭଉଣୀକୁ ଦେଇଥିବେ। ଏବଂ ସିଏ ଯଦି କାହାକୁ କଲ୍ କଲେ, ଧରନ୍ତୁ ଆପଣଙ୍କର ବାପା କାହାକୁ କଲ୍ କଲେ ଏବଂ ସିମ୍ଟି ଆପଣ କିଣିକି ଦେଇଛନ୍ତି ଆପଣଙ୍କ ଡକୁମେଣ୍ଟ ଦ୍ୱାରା, ତାହେଲେ ଆପଣଙ୍କର ବାପା ଯେତେବେଳେ କଲ୍ କଲେ ଯାହାକୁ, ସେଇ ବ୍ୟକ୍ତିଙ୍କ ପାଖରେ ଆପଣଙ୍କର ନାମଟି ଶୋ କରିବ। ଏଇଟା ଗୋଟେ ଅସୁବିଧା। ନହେଲେ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ସବୁଠୁ ଭଲ ପଦକ୍ଷେପ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା CNAP ସେ ଲେଖି ବି ଦେଇଛି। ୟାର ଆକ୍ଚୁଆଲି ଆମର ଫୁଲ୍ ଫର୍ମ ହେଉଛି କଲିଂ ନେମ୍ ପ୍ରେଜେଣ୍ଟେସନ୍। ଏଇଟା ଗୋଟେ ଆମ TRAI, Telecom Regulatory Authority of India ଦ୍ୱାରା ଏଇ ସିଷ୍ଟମଟି ଷ୍ଟାର୍ଟ ହେଇଛି। ଏବଂ ଏଇ CNAP ଯେତେବେଳେ ବି ଏବଂ ଏଇ CNAP ଦ୍ୱାରା ଯିଏ ବ୍ୟକ୍ତି ଆପଣଙ୍କୁ କଲ୍ କରିବ, ସିଏ ଯେଉଁ KYC ବା ଡକୁମେଣ୍ଟ ଦେଇକରି ବାହାର କରିଥିବ ତାଙ୍କ ସିମ୍କୁ, ସେଇ ନାମ ଶୋ କରିବ। ତେଣୁ ଶୀଘ୍ର ଶୀଘ୍ର ଆପଣ ଏଇ ସି ନାମ ଅପସନ୍କୁ ଆକ୍ଟିଭ୍ କରିଦିଅନ୍ତୁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇଟା ଆମେ ଆକ୍ଟିଭ୍ ନିଜେ କରିପାରିବା ନାହିଁ। ସେଟା ଗଭର୍ଣ୍ଣମେଣ୍ଟ ବା ଯେଉଁ କମ୍ପାନୀର ଆମେ ସିମ୍ ୟୁଜ୍ କରୁଛୁ, ସେଇ କମ୍ପାନୀ ଦ୍ୱାରା ହିଁ ଅଟୋମେଟିକ୍ ଆମ ମୋବାଇଲରେ ଏଇଟା ଷ୍ଟାର୍ଟ ହେଇଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ବହୁତ ଷ୍ଟେଟ୍ରେ ଏଇ ଅପସନ୍ଟି, ଏଇ ସି ନାପ୍ ଅପସନ୍ଟି ବର୍ତ୍ତମାନ ମାନେ ଚାଲୁ ହେଇଯାଇଛି। ଆମ ଓଡ଼ିଶାରେ ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁ କମ୍ପାନୀକୁ ମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ସବୁ କମ୍ପାନୀମାନେ ଏଇ ସି ନାପ୍ ଅପସନ୍କୁ ପ୍ରତ୍ୟେକ ଗ୍ରାହକଙ୍କ ପାଖରେ ଏଇଟା ଆକ୍ଟିଭେଟ୍ କରିବା ପାଇଁ। ତ ମୁଁ ତ କହୁଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏଇ ସି ନାପ୍ ଅପସନ୍ଟି ଆମର, କାହିଁକିନା ଆମେ ବହୁତ ଫ୍ରଡ଼ର ସମ୍ମୁଖୀନ ହେଉ ଏଇ ମୋବାଇଲ ଫୋନ୍ ଦ୍ୱାରା ଏବଂ ଫ୍ରଡ଼୍ ଆଉ ସ୍କାମ୍ରୁ ବଞ୍ଚିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏଇ ସି ନାପ୍ ଅପସନ୍ଟି ଆକ୍ଟିଭେଟ୍ ନିହାତି ହେବା ଦରକାର। ତେଣୁ ଆପଣ ବି ଜାଣିପାରିବେ ଯେ ଆପଣଙ୍କର ମୋବାଇଲରେ ଏଇ ସି ନାପ୍ ଅପସନ୍ଟି ଆକ୍ଟିଭେଟ୍ ହେଇଛି କି ନାହିଁ। ତ କରିବେ କ'ଣ? ଆପଣଙ୍କର ଡାଇଲାର ଅପସନ୍ରେ ଆପଣ *#31# ଲେଖିକି ଡାଏଲ୍ କରିଦେବେ, ତାହେଲେ ଲେଖାଟି ବାହାରିଯିବ ଯେ ଆପଣଙ୍କର ନମ୍ବରରେ ଏଇ ସି ନାପ୍ ଅପସନ୍ଟି ଆକ୍ଟିଭେଟ୍ ହେଇଛି କି ନାହିଁ। ତେଣୁ ଯଦି ହେଇଥିବ, ଆପଣ ନିହାତି ଏଇ ନମ୍ବର ଡାଏଲ୍ କରିକି ଚେକ୍ ନିହାତି କରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖାହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।